ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ରାଜ୍ୟରେ ଉତ୍କଳ ଫୁତ୍କଳ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଉତ୍କଳ ଜନନୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଉତ୍କଳ ଜନନୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ରାଜ୍ୟରେ ଉତ୍କଳ ଜନନୀ ଗାଇବା ବନ୍ଦ କର। ବନ୍ଦ କର, ବନ୍ଦ କର। ରାଜ୍ୟରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ବନ୍ଦ କର। ବନ୍ଦ କର, ବନ୍ଦ କର।
ରଣ ହୁଙ୍କାର ଦେଲା କୋଶଲ ରାଜ୍ୟ ସମନ୍ଵୟ ସମିତି। 1936 କର୍ଜାତ ମିଶ୍ରଣରେ କୋଶଲ, କଳିଙ୍ଗ, ଉତ୍କଳ ତିନିଟା ଭୂଖଣ୍ଡକେ ନେଇ ଓଡ଼ିଶା ଗଠନ ହେଲା। କିନ୍ତୁ ସରକାର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଜୟଗାନ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତ ମାନ୍ୟ ତଥା ପାଠ୍ୟପୁସ୍ତକରେ ସାମିଲ କରବାର କେ ଘୋର ନିନ୍ଦା और ବିରୋଧ କରୁଛେ କୋଶଲ ସମନ୍ୱୟ ସମିତି। କୋଶଲ ଅଞ୍ଚଳରେ ରହୁଥିବା 2 କୋଟି ଲୋକଙ୍କ ଉପରେ ଜବରଦସ୍ତି ବନ୍ଦେ ଉତ୍କଳ ଜନନୀକେ ଲଦି ଦିଆଯାଇ ନପାରେ। ଇତାକେ ବିରୋଧ କରି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ସବୁବେଳେ କେସିସିର ଶିଷ୍ୟ ଭାବେ ସମର୍ଥନ ଜଣାଇ ଆସିଛି আর ଆଜି ବି ଚେତାବନୀ ଦେଉଛୁ ଯେ ଓଡ଼ିଶା ସରକାର ଏ ଜୋର ଜବରଦସ୍ତି ବନ୍ଦ କରୁ, ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ କୁହାଯାଇଛି।
ଆମର ପଶ୍ଚିମ ଓଡ଼ିଶା ଯେନ୍ଟାକେ ରିଜନାଲ ଇମ୍ବାଲାନ୍ସ କରିକରି ପୂର୍ବ ଓଡ଼ିଶା ବାଲେ ଆମକୁ ଗୋଟେ ଅନାଦର କରୁଛନ୍, ଆମକୁ ଅତ୍ୟାଚାରିତ କଲା ଭଳିଆ ତାଙ୍କର କାରବାର ଯେନ୍ ଅଛେ, ସେଟା ପ୍ରୋଟେଷ୍ଟ କରବାର୍ ଲାଗି ଆଜି ଆମେ ଆସିଛୁ ଯେ ପଶ୍ଚିମ ଓଡ଼ିଶାର ଆମେ ଯେନ୍ 2 କୋଟି ଆମର ଜନସାଧାରଣ ଅଛନ୍, ତାଙ୍କର ଏଟାକେ ପ୍ରତିହତ କରବାର୍ ଲାଗି ତାଙ୍କର ମନୋଭାବକେ କୁଠାରଘାତ କରି କରି ଇହାଦେ ଉତ୍କଳ ଜନନୀକେ ଖାଲି ଗ୍ରହଣ ନାଇଁ କରି ଉତ୍କଳ ଜନନୀକେ ଆମର ଇ ସମ୍ବଲପୁରୀ ଅଞ୍ଚଳର, ଆମର ଅଞ୍ଚଳର ଭାଷା ତଥା ଓଡ଼ିଶାର ସବୁ ଜାଗାରେ ସେ ଭାଷାକେ ବି, ସେ ଗୀତଟାକେ ବି ସେଥିରେ ସମ୍ମିଳିତ କରିଛନ୍। ତ ସେଥିର୍ଲାଗି ଆମେ କାଣା କରିଛୁ, ଆଜି ଆମେ ପ୍ରୋଟେଷ୍ଟ କରିଛୁ। ଏତାର ଆଗରୁ ବି ଆମେ ବହୁତ ଥର ପ୍ରୋଟେଷ୍ଟ କଲୁନ, କିନ୍ତୁ ସେ କଥାକେ ସରକାରର ବୋଧେ ଶୁଣବାର୍ ଲାଗି ତାଙ୍କର ଧୈର୍ଯ୍ୟ ନେନ କି ମାନସିକତା ନେନ। ସେଥିର୍ଲାଗି ଆଜି ଆମେ ଡିଓକୁ ଆସିକରି ଆମେ ଦାବିପତ୍ରଟା ଆମେ ଦେଇଛୁ। ଯଦି ଏଥିର କୌଣସି ପ୍ରକାର ସୁଫଳ ନାଇଁ ହେଲା, ଆଗାମୀ ଦିନରେ ଆମେ କେତେ ଦୂରକେ ଯିମୁ ସେଟା ଇହାଦେ ବର୍ଣ୍ଣନା ନାଇଁ କରୁ, ସେତାର ଲାଗି ଆମେ ପ୍ରସ୍ତୁତ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।